ଟିକିରିରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସାଇବର ସୁରକ୍ଷା ସଚେତନ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାକୁ ସାଇବର ସୁରକ୍ଷା ସଚେତନତା ରଥ ବୁଲୁଥିବା ବେଳେ ଚଳିତ ମାସ 19 ତାରିଖ ଦିନ ରାୟଗଡ଼ା ସଦର ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ରାୟଗଡ଼ା ଆରକ୍ଷୀ ଅଧିକାରୀ ଏସ୍ ସ୍ୱାତି କୁମାରୀ ଶୁଭାରମ୍ଭ କରିଥିବା ବେଳେ ମଙ୍ଗଳବାର ଦିନ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସହରରେ ପହଞ୍ଚିଥିଲା। ଟିକିରି ଥାନା ଆଇଆଇସି ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗଙ୍କ ନେତୃତ୍ୱରେ ଟିକିରି ଅଞ୍ଚଳର ଜନସାଧାରଣ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରି ଟିକିରି ପଞ୍ଚାୟତ ସଭାଗୃହଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, ସାଇବର ଏକ୍ସପର୍ଟ ଅବିନାଶ ରେଡ୍ଡି, ରାୟଗଡ଼ା ଏଚ୍ଆର୍ପିସି ସନ୍ତୋଷ କୁମାର ଶତପଥୀ ଉପସ୍ଥିତ ରହି କିପରି ଭାବେ ସୁରକ୍ଷିତ ରହି ସାଇବର ଅପରାଧକୁ ରୋକିହେବ ସମସ୍ତଙ୍କୁ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ, ବାଙ୍କାମ୍ବ ସରପଞ୍ଚ ପିଲୁକୁ ମାଝୀ, ନକଟିଗୁଡ଼ା ଭଗବାନ ମାଝୀ, ଗୋରଖପୁର ସରପଞ୍ଚ ଲକ୍ଷ୍ମଣ ମାଝୀ, ଡୁଡୁକାବାହାଲ ସରପଞ୍ଚ ସରସ ମାଝୀ, ପୋଡ଼ାପାଡ଼ି ସରପଞ୍ଚ ନୀଳାବତୀ ମାଣ୍ଡାଙ୍ଗୀ, ହରପ୍ରସାଦ ନାୟକ, ବିଧାୟକ ପ୍ରତିନିଧି ଜିଜୁରୁ ମାଝୀ, କଂଗ୍ରେସ ଏସ୍ସି ସେଲ୍ ସଭାପତି ରାଜେନ୍ଦ୍ର ଦୁରିଆ, ମିଶନ ଶକ୍ତି ଏମ୍ବିକେ ସଂଯୁକ୍ତା ଖୋରା, ମହିଳା ମଣ୍ଡଳ ମହିଳାମାନେ, ବ୍ରାହ୍ମଣ ସମାଜ ଶକ୍ତିବାହିନୀ ମହିଳା, ସମସ୍ତ ୱାର୍ଡ ସଭ୍ୟ, ଯୁବକ ସଂଘ ଓ ଟିକିରି ଅଞ୍ଚଳର ବୁଦ୍ଧିଜୀବୀ ଜନତା ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।